ଆସନ୍ତା ଏପ୍ରିଲ 3ରେ ବରଗଡ଼ ଜିଲ୍ଲା ଅତାବିରା ବିଜ୍ଞାପିତ ଅଞ୍ଚଳ ପରିଷଦ ପାଇଁ ନିର୍ବାଚନ। ଆଜିଠୁ ନାମାଙ୍କନ ପତ୍ର ଦାଖଲ ଆରମ୍ଭ। 15 ତାରିଖ ଯାଏ ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିପାରିବେ। ପ୍ରମୁଖ ରାଜନୈତିକ ଦଳମାନଙ୍କ ମଧ୍ୟରେ ଆରମ୍ଭ ହୋଇଛି ଅଙ୍କକଷା। 2011 ମସିହାରେ ଗଠନ ହୋଇଥିବା ବିଜ୍ଞାପିତ ଅଞ୍ଚଳ ପରିଷଦ 2013ରେ ପ୍ରଥମ ଥର ପାଇଁ ନିର୍ବାଚନ ହୋଇଥିଲା। ଅତାବିରା ବିଜ୍ଞାପିତ ଅଞ୍ଚଳ ପରିଷଦରେ ମୋଟ ଭୋଟର 13,520 ଥିବାବେଳେ 12ଟି ୱାର୍ଡ ରହିଛି।
ବିଜୁ ଜନତା ଦଳ ନିର୍ବାଚନ ପାଇଁ ଆମେ 100% ପ୍ରସ୍ତୁତ ହେଇକିରି ଅଛୁ ଏବଂ ସବୁଦିନ ବିଜୁ ଜନତା ଦଳ ନିର୍ବାଚନ ପାଇଁ ପ୍ରସ୍ତୁତ ହେଇକି ରହେ। ଯେତେବେଳେ ଦୁଃଖ ବି ଆସିଛି, ଆମେ ଲୋକଙ୍କ ସହିତ ରହିଛୁ, ତାଙ୍କର ସୁଖ ସମୟରେ ମଧ୍ୟ ଲୋକଙ୍କ ସହିତ ରହିଛୁ। ତେଣୁ ଭୋଟର ଭାଇମାନଙ୍କର ଆଶା, ବିଶ୍ୱାସ, ଭରସା ବିଜୁ ଜନତା ଦଳ ପ୍ରତି ଅଛି ଏବଂ ସେମାନେ ନିଶ୍ଚିତ ଭାବରେ ବିଜୁ ଜନତା ଦଳକୁ ହିଁ ଭୋଟ ଦେବେ।
ଦେଖୁନ୍, କଂଗ୍ରେସ ଲୋକଙ୍କର ମାନେ ବିଭିନ୍ନ ଡେଭଲପମେଣ୍ଟ କାମରେ ବିଶ୍ୱାସ କରୁଛେ। ଲୋକ ନିଶ୍ଚିତ ରୂପରେ ଏଥର କଂଗ୍ରେସ କେ ଭୋଟ ଦେବେ। ଆମେ ଆମର ସମୟରେ ଶ୍ମଶାନ ଘାଟର ଆରମ୍ଭ କରିଥିଲୁ, ଆମର ସମୟରେ କଲ୍ୟାଣ ମଣ୍ଡପର ପ୍ରସ୍ତାବ ଆମେ କରିଥିଲୁ। ଲୋକ ନିଶ୍ଚିତ ରୂପରେ କଂଗ୍ରେସ ପ୍ରତି ଆସ୍ଥାଭାଜନ ହେବେ ଆଉ କଂଗ୍ରେସକେ ହିଁ ଭୋଟ ଦେବେ।
ଡ୍ରେନେଜ୍ ସିଷ୍ଟମ୍, ୱାଟର ସିଷ୍ଟମ୍, ତାପରେ ବିଦ୍ୟୁତ, ତାପରେ ବିଭିନ୍ନ କ୍ଷେତ୍ରରେ ଅତାବିରା ଇହାଚିନି ବହୁତ ଦୁର୍ବଳ ଅଛେ ଆଉ କେନ୍ସି କାମ ନାଇଁ ହେଇପାରବାର୍। ନାଇଁ, ସିଧା ଭାବରେ ଆମେ ଭାରତୀୟ ଜନତା ପାର୍ଟି ଆମେ ପ୍ରସ୍ତୁତ ଅଛୁ। ଆଉ ଯେନ୍ ଅଧ୍ୟକ୍ଷ ବି ପଦ ଅଛେ, ପାର୍ଟିରେ ଲଢ଼େଇ ହେବା ଆଉ ଆମେ ଆଗରୁ ପ୍ରସ୍ତୁତ ହେଲାନୁ ଆଉ ବହୁତ ଦିନ ହେଲାନ, ଆମର ମାସେ 2 ମାସ ହେଲାନ ଆମର ପ୍ରସ୍ତୁତ ସରିଗଲାନ, ବୁଥ କମିଟି ସରିଗଲାନ। ଆଉ ଆଗାମୀ ଦିନରେ ଅତାବିରା ଏନ୍ଏସିଟା ବହୁତ ଜୋରଦାର ଦମରେ ଲଢ଼େଇ ହେବା।